ଏବେ ଇଣ୍ଡଷ୍ଟ୍ରି ହିଁ ନାହିଁ, ହେଲେ ଇଣ୍ଡଷ୍ଟ୍ରିରେ ଦାଗ। ୟାକୁ ବଦନାମ କରିବାରେ ଏଠି ସବୁ ଆଗ। ସାମ୍ନାକୁ ଆସିଲେ ୟାଙ୍କ ଗାଁ ଫାଟୁଛି। ଘରେ ବସି ଭିଡ଼ିଓରେ ଫ୍ରଷ୍ଟ୍ରେସନ ବାଲା ରାଗ। ହେ, ଖାଅ ଟିକେ ଶାଗ, ସାମ୍ନାରେ କିଏ ଅଛି ଦେଖ ଟିକେ ଆଗ। ଷ୍ଟାର ଏଠି କେହି ନୁହେଁ, ମନେ ମନେ ବାଘ। ଓଡ଼ିଶାକୁ ଯିଏ ଦୁଇ ଭାଗରେ କରିବ, ତମ ପାଦଧୂଳି ଟିକେ ଦବ। କିଏ କହୁଛି ତିନିଟା ଷ୍ଟାର ମୁଁ ବନେଇଛି? ଲୋକେ ସବୁ କାବା, ଆଉ ମୁଁ ବି ତ ଅନେଇଛି। ନିଜେ ନିଜେ କ୍ରେଡିଟ୍ ନବାରେ ସବୁ ବ୍ୟସ୍ତ। କା ଷ୍ଟାର କୁହନ୍ତେ ମତେ ତୁ ହିଁ ବନେଇଛି। ଅଗାଣ୍ଡୁଆ କଥାରୁ କିଛି ମିଳିବନି। ହସ୍ତତନ୍ତ୍ର ତମର ଆଉ କେହି କିଣିବେନି। ନିଜ ଟ୍ୟାଲେଣ୍ଟ ଘରେ ରଖି ନିଜେ ଦେଖୁଥିବ, ରିଲ୍ସ କରିବ ଘରେ ମାମୁନି ଥେଇ ଥେଇ ଥେଇ। ହଉ ଛାଡ଼ ଏମାନଙ୍କର ପୁରୁଣା ରୋଗ। ଜାଗୋ ଗ୍ରାହକ ଜାଗୋ, ଅଣଦେଖା କରି ଓଡ଼ିଶା ବଞ୍ଚାଅ ଆଗ, ଓଡ଼ିଶା ବଞ୍ଚାଅ ଆଗ। ବନ୍ଦ କେମିତି ହବ ସବୁ? ବନ୍ଦ କେମିତି ହବ? କ୍ୟାରିୟର ତ ନାଇଁ, ପାଟି ବନ୍ଦ କେମିତି ହବ? ବନ୍ଦ କେମିତି ହବ ସବୁ? ବନ୍ଦ କେମିତି ହବ? କ୍ୟାରିୟର ତ ନାଇଁ, ପାଟି ବନ୍ଦ କେମିତି ହବ ୟାଙ୍କର? ଦେଖ ମୁହଁ ବହିରେ ସବୁ ବେକାରିଆ ଲୋକ। ୟା ପରେ ସିଏ, ତାପରେ ସିଏ, ଆଉ ତାପରେ ବି ଏଠି ଭିଡ଼ିଓ କରିବେ ଆଗ। ତୁ ବୁଝୁ ଆଗ, ତୁ ବୁଝୁ ଆଗ। ହଜାରେ ଲୋକର ହଜାରେ ମତ, କିଏ କିଏ ମିଛ କହେ ଆଉ କିଏ କିଏ ସତ। ଘରେ ବସି ପପୁଲାର ହବାକୁ ସବୁ ନାଟ, ନିଜେ ହିଁ ପଡ଼ିବେ ଯେମିତି ଖୋଳୁଛନ୍ତି ଗାତ। ସାତ ସାତ ଥର କାଉଣ୍ଟର ଭିଡ଼ିଓ କଲେଣି, ୟାଙ୍କ ସତ ମିଛ କଥାରେ ଅଧା ଲୋକ ବି ଗଲେଣି। ନିଜ ପଏଣ୍ଟ ଅଫ ଭ୍ୟୁରେ ସବୁ ଏମାନେ ଠିକ୍, ସତରେ ବି କିଛି ଲୋକ ଅଲଗା ହେଲେଣି। ଏନ୍ଏସ୍ଡିର ପାସୱାର୍ଡକୁ ନା କେହି ପଚାରନ୍ତି। ଘରେ ଘରେ କଳାକାର ଏଠି ମାଗେଣା ମିଳନ୍ତି। ବିନା ଆଇଏସ୍ଆଇରେ ସବୁ ବିକ୍ରି ହୁଏ। ଗର୍ବ ହିଁ ମାରିଲା ୟାକୁ I pill ଧରି। ଚାରିଆଡ଼େ ଏସବୁ ଫାଲତୁ କଥା, କିଛି କଥା ନାହିଁ ହେଲେ କଥା ଘର କରୁଛି। ଅସୁର ଆସି କହିଲା ପିଚା ହଲେଇବା ତମ କାମ। ତମ ଚୁତିଆଙ୍କ ପାଇଁ ଏ କାନ କଣ ଶୁଣୁଛି? ବୁଣୁଛି ମୁଁ ମୋ ନିଜର ଘର, ସାହି ସିଟି ଦେଶକୁ ତମେ ଭାଗ ନା କର। କାଲି ଥିଲି କଣ, ଆଜି କଣ ହେଇଛି, ୟାକୁ ତାକୁ କହିବା ଆଗ ବନ୍ଦ ତମେ କର।
ମୁଁ ଏଠି କାହାକୁ ଷ୍ଟାର ମାନେନି। ଯେଉଁମାନେ ନିଜକୁ ଭାବୁଛ ଆଉ ଲୋକମାନଙ୍କ ମନରେ ଇଆଡ଼ୁ ସିଆଡ଼ୁ ପୂରେଇଛ, ତମ ଷ୍ଟେଟମେଣ୍ଟର ବାସ୍ ରିପ୍ଲାଏ ଦେଇଛି। ଲୋକ ନିରୀହ, ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, ହେଲେ ତାର ଆକ୍ଚୁଆଲ ୟୁଜେସ୍ ଜାଣିନାହାନ୍ତି। ନିଜେ ଭିଡ଼ିଓ କରିବା ବନ୍ଦ କରିଦିଅ, ଲୋକ ସବୁ ଭୁଲିଯିବେ, ସବୁ ମିଶିକି ଚଳିବେ ଯେମିତି କେବେ କିଛି ହେଇନଥିଲା। ଆଉ ବାକି ରହିଲା ସେ ଅଗାମଗା କକା କ'ଣ କହିଲେ, କିଏ ଆସିଲା ଭୁବନେଶ୍ୱର କଟକରେ ମାରିବ, ଆଉ କିଏ କାମ ଦେବନି, ଆଉ କିଏ 38ଟା ଫିଲ୍ମ କରିଛି। ଏମାନଙ୍କ କଥା ଆଉ ଏମାନେ ମାଇ ନୁହଁ କି ଗାଈ ନୁହଁ, ଇଗ୍ନୋର କର। ଫ୍ରଷ୍ଟ୍ରେଟେଡ୍ ଲୋକ ଏମାନେ ସବୁ। ଅଲଗା ହେଇଗଲେ କାହା ଟ୍ୟାଲେଣ୍ଟ କାହା ପାଖରେ ପହଞ୍ଚିବନି। ମୁଁ ଭଲ କରୁଛି, ମୋ ଟ୍ୟାଲେଣ୍ଟ ମୋ ଘରେ ଦେଖିବେ, ବାହାର ଲୋକ ଦେଖିପାରିବେନି। ତାପରେ ଆଉ କିଛି ଦିନ ପରେ ନ୍ୟୁଜ୍ ଚ୍ୟାନେଲ୍ ଆଉ ପଲିଟିକାଲ ପାର୍ଟି ତମମାନଙ୍କୁ ଏତେ ୟୁଜ୍ କରିବେ ଯେ 2024 ଇଲେକ୍ସନ୍ ପର୍ଯ୍ୟନ୍ତ ତମକୁ ୟୁଜ୍ କରିବେ, ବକରା ହେଇଯିବ ପୁରା। ବନ୍ଦ କରିଦିଅ ଟପିକ୍। ଆଉ ଗୋଟେ କଥା, मेरे को कोई खराब भावने का नहीं रे बाबा, मैं किसी के अगेंस्ट पे नहीं बोलता। ହେଲେ ମୁଁ ସମସ୍ତଙ୍କ ଏଗନେଷ୍ଟରେ।